ଓଁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ଜଗତର ନାଥ ଜଗନ୍ନାଥ, କଳା ଶାନ୍ତ ମଣିମା, ତୁମର ଚରଣ ଯୁଗଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ଦୟାମୟ କଳା ଶାନ୍ତ, ମୁଁ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରି ମୋର ପ୍ରୟାସକୁ ଜାରି ରଖିବାକୁ ଚାହେଁ। ମୁଁ ସଂସାରରୁ ବିଦାୟ ନେବା ପୂର୍ବରୁ ମୋ ମନର କିଛି ଭକ୍ତିଭରା କଥା ଏ ସଂସାର ବିଲୁପ୍ତ ହେବା ପୂର୍ବରୁ, ସଂସାରରୁ ବିଦାୟ ନେବା ପୂର୍ବରୁ ମୁଁ କହିବାକୁ ଚାହେଁ। ମୋତେ ଆଶିଷ ଦିଅ ମହାବାହୁ। ଆଗାମୀ ବର୍ତ୍ତମାନ ମୁଁ ଦଶ ଅବତାରର ପରଶୁରାମଙ୍କର ଚରିତ୍ର ଉପରେ କହିବାକୁ ଚାହୁଁଛି। ଆଗାମୀ ଅଧ୍ୟାୟରେ ଦଶ ପରଶୁରାମ ତାଙ୍କର ପିତାଙ୍କ ଆଦେଶ ପାଳନ କରିଥିଲେ ଆଉ ଶଙ୍ଖ ଚକ୍ରର ଅଭିଶାପ ବିଷୟରେ କହିବି। ଥରେ ମନେ ପକାଇ ଦେବାକୁ ଚାହେଁ, ଆଜିର ସମାଜ କେତେ କଳୁଷିତ, ସେ ଦିନ ଆଜି ନାହିଁ। ସେ ସମୟରେ ବାପା ମାଆଙ୍କ ପ୍ରତି ପିଲାଙ୍କର କେତେ ଶ୍ରଦ୍ଧା ଭକ୍ତି ଥିଲା। ଆଜି କିନ୍ତୁ ସମାଜ ଏତେ ତଳକୁ ଖସିଯାଇଛି, ନିଜର ପିତାମାତାଙ୍କୁ ବୋଝ ମନେକରି ବୃଦ୍ଧାଶ୍ରମ ଜରାଶ୍ରମରେ ଛାଡ଼ି ଦେଉଛନ୍ତି। ଥରେ ଭାବନ୍ତୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ କଥା। ତାଙ୍କର ପିତାଙ୍କର ସତ୍ୟ ପାଳନ କରି 14 ବର୍ଷ ବନବାସ ଗଲେ। ତୁଳି ତଳ୍ପ ଶଯ୍ୟା ଛାଡ଼ି ନିଜର ସ୍ତ୍ରୀକୁ ଧରି 14 ବର୍ଷ ବନବାସ କଲେ। କିନ୍ତୁ ଆଜିର ସମାଜ ଆଉ ସମାଜ ହିଁ ନାହିଁ। ଭଦ୍ର ମୁଖା ପିନ୍ଧା ମଣିଷ, ଏଇ ଭଦ୍ର ମୁଖା ପିନ୍ଧା ମଣିଷମାନେ ନିଜର ବାପା ମାଆଙ୍କର କୌଣସି କଥାକୁ କେବେ ବି ଗ୍ରହଣ କରନ୍ତି ନାହିଁ। ଆଜିକାଲି ଦେଖନ୍ତୁ ତ, ବିଶ୍ୱାସରେ ପିଲାମାନଙ୍କୁ ବାପା ମା' ମାନେ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି, କିନ୍ତୁ ବିନାଶ କାଳେ ବିପରୀତ ବୁଦ୍ଧି ପରି ପିଲାମାନେ ତାଙ୍କର କୁସଙ୍ଗକୁ ଆପଣାଇ ନେଉଛନ୍ତି। ନିଶାରେ ବଶବର୍ତ୍ତୀ ହୋଇ ନିଜକୁ ନଷ୍ଟ ବିପଥଗାମୀ କରିଦେଉଛନ୍ତି। ଦୀପଶିଖା ପାଖକୁ ପତଙ୍ଗ ଯେପରି ଆକୃଷ୍ଟ ହୋଇଯାଏ, ପିଲାମାନେ ସେମିତି ନର୍କ ବାଟକୁ ଚାଲି ଯାଉଛନ୍ତି ଆଉ ବାପା ମାଆଙ୍କ ପାଖରେ ସୁନା ପିଲାର ଅଭିନୟ କରୁଛନ୍ତି। ତେଣୁ ପରଶୁରାମଙ୍କ ଚରିତ୍ରକୁ ଥରେ ଆମେ ଦେଖିଲେ ତାଙ୍କଠାରୁ କିଛି ଶିଖିବା ବି ମଧ୍ୟ। ମୁଁ ଏଇ ଜଗନ୍ନାଥଙ୍କ ଚରଣ ତଳେ ଆଜି ବି ହୃଦୟର ସହିତ ପ୍ରଣାମ ଜଣାଇ ଏ ସଂସାରକୁ ରକ୍ଷା କରିବା ପାଇଁ କାନିପାତି ଭିକ ମାଗୁଛି। ହେ ଦୟାମୟ ଜଗତର ନାଥ ଜଗନ୍ନାଥ, କଳା ଶାନ୍ତ ମଣିମା, ଭୁଷୁଡ଼ି ଯାଉଥିବା ସୃଷ୍ଟିକୁ ତୁମେ ରକ୍ଷା କର, ତୁମ ଚକ୍ର ଆଢ଼ୁଆଳରେ ରକ୍ଷା କର ମହାବାହୁ। ତୁମେ ପରା ଦୀନବନ୍ଧୁ, ଦୁଃଖୀ ହୃଦୟର ତୁମେ ହେଉଛ ମହୁଡ଼ମଣି। ଏ ସଂସାର ଦୁଃଖରେ ଉବୁଟୁବୁ ହେଉଛି, ଏ ସଂସାରକୁ ରକ୍ଷା କର। ପଞ୍ଚସଖାଙ୍କୁ ପ୍ରଣାମ ଜଣାଇ ମୁଁ କାଲିର କଥାବସ୍ତୁକୁ ଆଗକୁ ନେଉଛି। ସୁଦର୍ଶନ ତ୍ରେତୟା ଯୁଗର କଥା। ସୁଦର୍ଶନ ମାହିଷ୍ମତୀ ନଗରରେ କାର୍ତ୍ତିବୀର୍ଯ୍ୟ ନାମରେ ଜନ୍ମ ହୋଇଥିଲେ। କାର୍ତ୍ତିବୀର୍ଯ୍ୟ ଅତ୍ୟନ୍ତ କ୍ରୋଧୀ ଓ ଅହଙ୍କାରୀ ରାଜ ରୂପରେ ପରିଚିତ ଥିଲେ। ଥରେ ସେ ରାଜ୍ୟ ଦିଗ୍ବିଜୟ କରି ଫେରୁଥାନ୍ତି। ବାଟରେ ତାଙ୍କୁ ରାତି ହୋଇଗଲା। ସେ ଯମଦଗ୍ନିଙ୍କ ଆଶ୍ରମରେ ଅଟକି ଗଲେ। ଜମଦଗ୍ନି ଋଷି ରାଜା ଓ ତାଙ୍କର ସୈନ୍ୟ ସାମନ୍ତଙ୍କୁ ତଥା ଅଶ୍ୱ, ଗଜ ଆଦି ସମସ୍ତ ଅତିଥିଙ୍କୁ ଆତିଥ୍ୟ ଗ୍ରହଣ କଲେ। ଯମଦଗ୍ନିଙ୍କର ଏକ ହୋମଧେନୁ ଥିଲା ଏବଂ ତାହା କାମଧେନୁ ଅଂଶରେ ଜାତ ହୋଇଥିଲା। କାମଧେନୁ ଭଳି ସେ ଋଷିଙ୍କର ସମସ୍ତ କାମନା ପୂରଣ କରୁଥିଲେ। କାର୍ତ୍ତବୀର୍ଯ୍ୟ ଓ ତାଙ୍କର ସମସ୍ତ ସୈନ୍ୟ ସାମନ୍ତ ସେଦିନ ଆଶ୍ରମରେ ରହିଗଲେ ଏବଂ ତାଙ୍କର ଖାଦ୍ୟପେୟର ବନ୍ଦୋବସ୍ତ ଯମଦଗ୍ନି କରିଦେଇଥାନ୍ତି। ସନ୍ତୋଷ ମନରେ ସେମାନେ ଖାଇଲେ ଏବଂ ଶୋଇଲେ। ତା ପରଦିନ ସେ ଅହଙ୍କାରୀ ରାଜା କାର୍ତ୍ତବୀର୍ଯ୍ୟଙ୍କର ଆଖିରେ ନିଦ କିନ୍ତୁ ନଥିଲା। ତାଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଥାଏ ଯେ ଯମଦଗ୍ନି କେଉଁ ଉପାୟରେ ଆମ ସମସ୍ତଙ୍କର ଆତିଥ୍ୟ ଗ୍ରହଣ ଆମକୁ ଦେଲେ, କରିଲେ, ତାର କାରଣ ଖୋଜି ବୁଲୁଥାନ୍ତି। ତାଙ୍କର ବାରମ୍ବାର ନିଦ୍ରାଭଙ୍ଗ ହେଉଥାଏ। ସେ ତାର ଅନୁସନ୍ଧାନ କଲେ। ସେ ଋଷି ତାଙ୍କର ହୋମଧେନୁ ଯୋଗୁଁ ଏପରି କରିପାରିଛନ୍ତି ବୋଲି ଅନୁଭବ କଲେ। କିନ୍ତୁ ସେ ତା ପରଦିନ ଉଠି ଯମଦଗ୍ନିକୁ ସେ କାମଧେନୁକୁ ବା ସରି ହୋମଧନୁକୁ ଦେବା ପାଇଁ ନେହୁରା ହୋଇଥିଲେ। ରାଜା କାର୍ତ୍ତବୀର୍ଯ୍ୟ ଏପରି ଯମଦଗ୍ନି ମନା କରିବାରୁ ସେ ଯମଦଗ୍ନି ତାଙ୍କର କୌଣସି କଥାରେ ରାଜି ହୋଇନଥିଲେ। ସେ ରାଗି ଯାଇଥିଲେ। ହୋମଧେନୁକୁ ହରାଇ ଯମଦଗ୍ନି ଅତିଶୟ ଦୁଃଖରେ ରାଗିଯାଇ ତାକୁ ଜବରଦସ୍ତ ସେଇ ଗାଈଟିକୁ ନେଇଗଲେ। ହୋମଧେନୁକୁ ହରାଇ ଯମଦଗ୍ନି ଅତିଶୟ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥାନ୍ତି। ହୋମଧେନୁକୁ ଝୁରି ଝୁରି ସେ ସଂଜ୍ଞାହୀନ ହୋଇପଡ଼ୁଥାନ୍ତି। ସ୍ୱାମୀଙ୍କର ଏପରି ଅବସ୍ଥା ଦେଖି ରେଣୁକା ବିକଳ ହୋଇ ରୋଦନ କଲେ। ଠିକ୍ ସେହି ସମୟରେ ପରଶୁରାମ ବଣରୁ କୁଠାର ଧରି ଆଶ୍ରମକୁ ଫେରୁଥିଲେ। ଆଶ୍ରମରେ ଏପରି ଶୋକାକୁଳ ଅବସ୍ଥା ଦେଖି ସେ ମଧ୍ୟ ତଟସ୍ଥ ହୋଇଯାଇଥିଲେ। ସେ ଜାଣିପାରିଲେନି ରାଜା କାର୍ତ୍ତବୀର୍ଯ୍ୟ ତାଙ୍କର ହୋମଧେନୁଟିକୁ ଅପହରଣ କରି ନେଇଛନ୍ତି ବୋଲି। ପିତାଙ୍କର ଦୁରାବସ୍ଥା ଦେଖି ସେ ମ୍ରିୟମାଣ ହୋଇପଡ଼ିଲେ, ରାଗରେ ଜର୍ଜରିତ ହୋଇପଡ଼ିଲେ। ସେ କ୍ରୋଧ ଜର୍ଜରିତ ହୋଇ କୁଠାର ଧରି ମାହିଷ୍ମତୀ ନଗରକୁ ଧାଇଁଲେ। କାର୍ତ୍ତବୀର୍ଯ୍ୟ ଓ ତାଙ୍କର ସୈନ୍ୟମାନଙ୍କ ମାନେ ହୋମଧେନୁଙ୍କ ଉପରେ ନାନା ପ୍ରକାର ଅତ୍ୟାଚାର କରୁଥିଲେ, କାରଣ ସେମାନଙ୍କର ଇଚ୍ଛା ଅନୁସାରେ ହୋମଧେନୁ କିଛି ବି ଦେଉନଥିଲା। କାରଣ ହୋମଧେନୁ କେବଳ ଋଷି ଯମଦଗ୍ନିଙ୍କର ତପ ପ୍ରଭାବରେ ପ୍ରସ୍ତୁତ ଏବଂ କେବଳ ତାଙ୍କର ଅଭିଳାଷ ହିଁ ପୂରଣ କରେ। ତେଣୁ ହୋମଧେନୁ ରାଜାଙ୍କର ଅଭିଶାପ ପୂରଣ କରିବାକୁ ଯେତେବେଳେ ତାଙ୍କ ସୈନ୍ୟମାନଙ୍କ ତାକୁ ନାନା ପ୍ରକାର ନିର୍ଯାତନା ଦେଉଥିଲେ, ଠିକ୍ ସେହି ସମୟରେ ପରଶୁରାମ ଉଗ୍ରମୂର୍ତ୍ତି ଧାରଣ କରି ସେଠାରେ ଆବିର୍ଭାବ ହେଲେ। ପରଶୁରାମଙ୍କର ଆକ୍ରମଣରେ ସୈନ୍ୟ ସାମନ୍ତ ଯିଏ ଯୁଆଡ଼େ ଚାଲିଗଲେ। ତାପରେ କାମଧେନୁ ନିକଟକୁ ଯାଇ ତାକୁ ସ୍ନେହରେ ଆଉଁସି ଦେଲେ ପରଶୁରାମ। ଆଶ୍ରମକୁ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ଦେଲେ। ହୋମଧେନୁ ଆଶ୍ରମକୁ ଫେରି ଆସିଲା। ପରଶୁରାମ କାର୍ତ୍ତବୀର୍ଯ୍ୟଙ୍କର ନଅର ମଧ୍ୟରେ ପ୍ରବେଶ କଲେ। କାର୍ତ୍ତବୀର୍ଯ୍ୟ ଓ ପରଶୁରାମଙ୍କ ମଧ୍ୟରେ ଘୋର ସଂଗ୍ରାମ ଚାଲିଲା। ପରଶୁରାମଙ୍କର ରଡ଼ିରେ ରାଜାଙ୍କର ସୈନ୍ୟ ସାମନ୍ତ ପ୍ରାଣ ବିକଳରେ ପଳାୟନ କଲେ। କାର୍ତ୍ତବୀର୍ଯ୍ୟ ଓ ପରଶୁରାମ ଉଭୟ ବିଷ୍ଣୁ ଅଂଶରେ ଜାତ। ପରାକ୍ରମରେ କେହି କାହାକୁ କମ୍ ନୁହଁ। ବହୁ ସମୟ ଧରି ଯୁଦ୍ଧ ଚାଲିଲା। ଶେଷରେ କାର୍ତ୍ତବୀର୍ଯ୍ୟ ନିହତ ହେଲେ। ପରଶୁରାମ ପିତାମାତାଙ୍କର ଅବସ୍ଥା ବୁଝିବା ପାଇଁ ଆଶ୍ରମକୁ ଲେଉଟି ଆସିଲେ। ଏ ହେଉଛି ପିତୃ ମାତୃଙ୍କ ପ୍ରତି ସନ୍ତାନର ଭଲ ପାଇବା, ବିଶ୍ୱାସ। କିନ୍ତୁ ଆଜି ସମାଜରେ ସେସବୁ ହଜିଯାଇଛି। ଆଜିର ସମାଜ କେବଳ ସ୍ୱାର୍ଥ, ଏହି ସ୍ୱାର୍ଥରେ ନିଜକୁ ହଜାଇ ଦେଉଛି। ପରଶୁରାମ ଆଶ୍ରମକୁ ବାହାରି ଯିବା ପରେ ମହର୍ଷି ଭୃଗୁ ସେଠାରେ ଆସି ପହଞ୍ଚିଗଲେ। ଦେଖିଲେ ଯମଦଗ୍ନିଙ୍କର ମୃତ ଓ ରେଣୁକା ଦେବୀ ଅତିଶୟ ବିକଳ ହୋଇ ରୋଦନ କରୁଛନ୍ତି। ରେଣୁକା ଦେବୀଙ୍କର ଶୋକରେ ସେ ମଧ୍ୟ ଅତ୍ୟନ୍ତ ଦୁଃଖୀ ହେଲେ ଏବଂ ନିଜର ତପଶକ୍ତି ବଳରେ ଯମଦଗ୍ନିଙ୍କୁ ଜୀବଦାନ ଦେଲେ। ଏହି ସମୟରେ ପରଶୁରାମ ଆଶ୍ରମରେ ପହଞ୍ଚି ପିତାମାତାଙ୍କୁ ସୁସ୍ଥ ଅବସ୍ଥାରେ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ। ପରଶୁରାମଙ୍କଠାରୁ କାର୍ତ୍ତବୀର୍ଯ୍ୟଙ୍କ ମୃତ୍ୟୁ ଖବର ଶୁଣି ଯମଦଗ୍ନି ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଅତିଥି ରାଜାକୁ ହତ୍ୟା କରିଥିବା ପାପରୁ ମୁକ୍ତି ପାଇଁ ତପସ୍ୟା କରିବା ନିମନ୍ତେ ସେ ପରଶୁରାମଙ୍କୁ ଉପଦେଶ ଦେଲେ। କିନ୍ତୁ ପରଶୁରାମ କହିଲେ ଯେ ସେ ତପସ୍ୱୀ କୂଳରେ ଜନ୍ମ ହୋଇଥିବାରୁ ତପସ୍ୟା କରିବେ ସତ, ହେଲେ ପ୍ରାୟଶ୍ଚିତ ପାଇଁ ନୁହଁ। କାରଣ ହତ୍ୟାକାରୀ ରାଜାକୁ କିଛି ଭୁଲ କରିନାହାନ୍ତି, ସେ ଥିଲେ ଅତ୍ୟାଚାରୀ, ତାଙ୍କ ପକ୍ଷରେ ସେ ପାପ ହେବ ନାହିଁ। ଏହା କହି ସେ ତପସ୍ୟା କରିବା ପାଇଁ ଘୋର ଅରଣ୍ୟ ମଧ୍ୟକୁ ଚାଲିଗଲେ। କିଛି କାଳ ପରେ କାର୍ତ୍ତବୀର୍ଯ୍ୟର 1000 ପୁତ୍ର ବଡ଼ ହୋଇ ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ପରଶୁରାମଙ୍କ ଅନୁପସ୍ଥିତିରେ, ତାଙ୍କର 1000 ସନ୍ତାନ ଥିଲେ, ସେ ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ଧାଇଁ ଆସିଲେ, ଆଶ୍ରମ ଆକ୍ରମଣ କଲେ, ତପସ୍ୟାରତ ଯମଦଗ୍ନିଙ୍କର ଶିରଚ୍ଛେଦନ କଲେ ଏବଂ ରେଣୁକା ଦେବୀଙ୍କ ପ୍ରତି ଅତ୍ୟାଚାର କଲେ। ରେଣୁକା ଦେବୀ ରାଜପୁତ୍ରମାନଙ୍କର ଅତ୍ୟାଚାରରେ 21 ଥର ଆର୍ତ୍ତଚିତ୍କାର କରି ଶେଷରେ ନିଶ୍ୱାସ ତ୍ୟାଗ କଲେ। ରେଣୁକା ଦେବୀଙ୍କର ଏହି ଅନ୍ତିମ ଚିତ୍କାର ତପସ୍ୟାରତ ପରଶୁରାମଙ୍କ କର୍ଣ୍ଣଗୋଚର ହୋଇଗଲା। ଆଶ୍ରମରେ କିଛି ବିପଦ ପଡ଼ିଲା ଭାବି ସେ ଆଶ୍ରମ ଅଭିମୁଖେ ଧାଇଁ ଆସିଲେ। ଆଜି ପାଇଁ ମୁଁ ଏତିକି କଥାବସ୍ତୁକୁ ବିରାମ ଦେବି, କାରଣ ପରଶୁରାମଙ୍କ ଚରିତ୍ର ନିଖୁଣ ଚରିତ୍ର, ତାକୁ ବର୍ଣ୍ଣନା କରିବା ସମୟ ସମୀଚୀନ। ମୁଁ ଆଗାମୀ ଅଧ୍ୟାୟରେ ପୁଣି ପରଶୁରାମଙ୍କ ଚରିତ୍ରକୁ ବ୍ୟାଖ୍ୟା କରିବି ଆପଣମାନଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଯଦି ମୋର କହିବାରେ କିଛି ତ୍ରୁଟି ଥିବ କ୍ଷମା କରିଦେବ, କାରଣ ମୁଁ ସେତେ ଜ୍ଞାନୀ ନୁହଁ। ମୁଁ ସେଇ ଜଗନ୍ନାଥଙ୍କ ଚରଣ ତଳେ ସମର୍ପିତ ମନୋଭାବ ନେଇ କହିବାକୁ ଚେଷ୍ଟା କରେ। ଯଦି ମୋର କିଛି ତ୍ରୁଟି ଥିବ, ହେ ପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ, ତୁମେ ମୋତେ ବାଟ କଢ଼ାଇ କଢ଼ାଇ ତୁମେ ସତ୍ୟ ଧର୍ମ ନ୍ୟାୟ ପଥରେ ଅନୁପ୍ରାଣିତ କରିବ, ଏତିକି ମୁଁ ଆପଣଙ୍କ ଚରଣରେ ଭିକ୍ଷା ମାଗୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ।